ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା ୩ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ଆଜି ଅଧାରୁ ଅଧିକ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ ୧୫ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେ ସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ୭ରୁ ୧୧ ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ଆସନ୍ତା ୩ଦିନ ଯାଏଁ ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆଂଶିକ ଭାବେ ପୂର୍ବ ଓ ପଶ୍ଚିମ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ୨୭ ପରେ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଏବେ ଗୁଜରାଟ, କଚ୍ଛ ଏବଂ ରାଜସ୍ଥାନ ଅଞ୍ଚଳରୁ ମୌସୁମୀର ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କେଉଁ କେଉଁ ଜିଲ୍ଲାରେ ବର୍ଷିବ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆଉ କଣ କଣ ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରି ଭାଗରେ, ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ସାଇକ୍ଲୋନିକ ସର୍କୁଲେସନ ବା ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ ଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ ମଧ୍ୟ କରିଛି ବା ଆକଳନ ମଧ୍ୟ କରାଯାଇଛି, ଯେଉଁଥିପାଇଁ ୧୫ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା ୩ ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସମ୍ଭାବନା ରହିଛି। କିଛି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ମଧ୍ୟ ଦେଖିବାର ସମ୍ଭାବନା ରହିଛି। ଯେଉଁ ୧୫ ଜିଲ୍ଲା କଥା ଆପଣ କହୁଥିଲେ, ଆଜି ପାଇଁ ୧୫ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ମୁଁ ଜିଲ୍ଲାଗୁଡ଼ିକ ନାଁ ଆପଣଙ୍କୁ ସୂଚନା ଦେଇ ରଖେ, ତେବେ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଗୋଟେ ପ୍ରକାର ସତର୍କ ସୂଚନା ଜାରି କରାଯାଇଛି। ସେପରି ଭାବରେ ଥଣ୍ଡରଷ୍ଟର୍ମ ଆଣ୍ଡ ଲାଇଟନିଂ, ଆମେ କହିପାରିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ପ୍ରଭାବ ଟିକେ ଦେଖିବାକୁ ମିଳିବ। କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଏହି ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ। ବାକି ଅଞ୍ଚଳରେ ଯେଉଁ ବର୍ଷାଗୁଡ଼ିକ ରହିବ, ଯଦିଓ ଘଡ଼ଘଡ଼ି ବିଜୁଳି ରହିବ, କିନ୍ତୁ ସେତେ ମାତ୍ରାରେ ଦେଖିବାକୁ ମିଳିବ ନାହିଁ। ଆସନ୍ତା ଆମେ କହିପାରିବା ୨୬ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷ ଭାବରେ ୨୬ ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ଏବଂ କହିପାରିବା ଯେଉଁ ପାଣିପାଗ ବର୍ତ୍ତମାନ, ପାଣିପାଗର ସ୍ଥିତି ବର୍ତ୍ତମାନ ଯାହା ରହିଛି, ତାହା ମୌସୁମୀ ଅପସାରଣକୁ ବର୍ତ୍ତମାନ ସକ୍ରିୟ କରୁଛି ଏବଂ ମୌସୁମୀ ଅପସାରଣ ପାଇଁ ପାଗ ମଧ୍ୟ ସୁହାଉଛି। ଆମେ କହିପାରିବା ଯାହା ଭାରତୀୟ ପାଣିପାଗ ବିଭାଗର ସୂଚନା ରହିଛି, ତେବେ ଗୁଜରାଟର କଚ୍ଛ ଏବଂ ରାଜସ୍ଥାନ କିଛି ଅଞ୍ଚଳ ବା ହରିୟାଣା, ଏଇ ଯେଉଁ ଅଞ୍ଚଳଗୁଡ଼ିକ ରହିଛି, ବିଶେଷ ଭାବରେ ପଞ୍ଜାବ, ହରିୟାଣା, ଏ ଅଞ୍ଚଳରୁ ବର୍ତ୍ତମାନ ଧୀରେ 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 ମୌସୁମୀ ଅପସାରଣ ହେଉଛି ଏବଂ ପାଗ ତାକୁ ମଧ୍ୟ ସୁହାଉଛି। ଆଉ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ସମଗ୍ର ଦେଶରୁ ମୌସୁମୀ ଧୀରେ ଧୀରେ ଅପସାରଣ ହେବ ବା ମୌସୁମୀ ଫେରିଯିବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଯଦିଓ ବର୍ତ୍ତମାନ ତାହା ଅକ୍ଟୋବର ୧୫, ଆମ ରାଜ୍ୟରୁ ମୌସୁମୀ ଫେରିବା ସମୟ ପାଖାପାଖି ଅକ୍ଟୋବର ୧୫ ହୋଇଯାଇଥାଏ ବେଳେବେଳେ ପାଣିପାଗ ଅବସ୍ଥିତି ଯାହା ଦେଖିବାକୁ ଗଲେ, କିନ୍ତୁ ଆମେ କହିପାରିବା ଯେ ଏଥର ହୁଏତ ତା ପୂର୍ବରୁ ମୌସୁମୀ ଫେରିଯାଇପାରେ, କାହିଁକିନା ପାଗ ମଧ୍ୟ ସୁହାଉଛି। ସାଧାରଣତଃ ସେପ୍ଟେମ୍ବର ୧୫ରୁ ଦେଶର ଯେମିତି ରହିଛି ରାଜସ୍ଥାନ, ଗୁଜରାଟ, ଏ ଅଞ୍ଚଳରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଧୀରେ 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 ସମଗ୍ର ଦେଶରୁ ମୌସୁମୀ ଅପସାରଣ ହୋଇଥାଏ। ଅର୍ଥାତ୍ ଆମେ କହିପାରିବା ଆଉ ୧୫ରୁ ୨୦ ଦିନ ମୌସୁମୀ ବର୍ତ୍ତମାନ ଯାହା ରହିପାରିବ ବା ରହିବାର ବର୍ତ୍ତମାନ ଯାହା ସୂଚନା ରହୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ମୌସୁମୀ ବାୟୁ ଧୀରେ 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 ପ୍ରତ୍ୟାବର୍ତ୍ତନ କରିବ ଏବଂ ପାଗ ମଧ୍ୟ ତା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ଥିବା ମଧ୍ୟ କୁହାଯାଉଛି। ତେବେ ଏଇ ଯୋଉ ଘୂର୍ଣ୍ଣିବଳୟଟି ରହିଛି ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ତାହା କ୍ରମଶଃ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି। ହୁଏତ ପରବର୍ତ୍ତୀ ସମୟରେ ଯାହା ପାଣିପାଗ ବିଭାଗର ସୂଚନା ରହିଥିଲା, ପରବର୍ତ୍ତୀ ସମୟରେ ତାହା ଲଘୁଚାପର ରୂପ ନେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସୂଚନା ହସ୍ତଗତ ହୋଇନାହିଁ।
କୌଣସି ସ୍ପଷ୍ଟତା ଆସେନି।
କିନ୍ତୁ ଘୂର୍ଣ୍ଣିବଳୟର ପ୍ରଭାବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମକୁ ଅପଡେଟ୍ ଦେଉଥିଲେ।